ମୋ ଭାଇ ଗୋଟେ ଭିକାରୀ ବ୍ରାହ୍ମଣ, ଭିକ୍ଷା ମାଗି ଆଣିଲେ ଚୁଲି ଉପରକୁ ହାଣ୍ଡି ଯାଉଛି। ହେ ପ୍ରଭୁ, ମୋ ଭାଇକୁ ଟିକେ ତୁମେ ଶୁଭ ଦୃଷ୍ଟି ଚାହିଁଥିବ ଠାକୁରେ, ମୋ ଭାଇକୁ ଟିକେ ତୁମେ ଶୁଭ ଦୃଷ୍ଟି ଚାହିଁଥିବ।
ଆଲୋ ମା ଆରତୀ, ଆଲୋ ମା ଆରତୀ, ଘରେ ଅଛୁ କି? ଶୁଭ ଦୃଷ୍ଟି ଠାକୁରଙ୍କୁ ନ ଦେଇ ବରଂ ମୋ ପାଦ ତଳେ ଦେଲେ କେମିତି ହୁଅନ୍ତା ଆରତୀ? ତାପରେ ତୁମ ଭାଇକୁ ଆଉ ଭିକ ମାଗିବାକୁ ପଡ଼ିବନି। ତତେ ତ ହୀରା ମୋତି ମାଣିକରେ ତ ସଜେଇ ଦେବି ଆଉ।
କିଏ ତୁମେ? ଆମର ଏ ଘରକୁ ଆସିବାର ତୁମର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ କିଛି ନାହିଁ ମ, ରାଜପୁତ୍ର ବୈଲୋଚନ ପଠେଇଛନ୍ତି ତମକୁ ନେବା ପାଇଁ, ସେଇଥିପାଇଁ ଆସିଛି ମ।
ତମେ କଣ ପାଇଁ ଡାକୁଛନ୍ତି ମତେ ରାଜମହଲକୁ?
ରାଜମହଲକୁ ନୁହେଁ ଲୋ ଆରତୀ,
ସେ ନିଛାଟିଆ ଝାଉଁ ବନ ତୋର ସେ ସୁନ୍ଦର ଓଠରେ ଓଠ ମିଶାଇ ମନ ଖୁସି କରିବା ପାଇଁ। ଆରତୀ,
ସେନାପତି, ତମକୁ ଗୋଟେ ଲାଜ ଲାଗୁନି? ଲାଜ? ଗୋଟେ ବେଇମାନ ବୋଲର ପରି ତମେ ଆସିଛ ଏ ଅନୀତି କର୍ମ କରିବାକୁ।
ଆମେ ଚୁପ୍।
ଛି, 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 ପଳା ଏଠୁ।
ଚୁପ୍ ଚୁପ୍। ଗୌର ଚନ୍ଦ୍ରିକା ନ କହି ସିଧା ସିଧା ଆମ ସହିତ ଚାଲିଆ, ନଚେତ୍ ଜୋର ଜବରଦସ୍ତ କରିବାକୁ ମୁଁ ବାଧ୍ୟ ହେବି। ସେନାପତି ମହାପ୍ରଭୁ, ଧର ୟାକୁ।
ଆରତୀ, ଏ ସେନାପତି ମାୟାରେ ମାୟାଧର ମଧ୍ୟ ପ୍ରତିବାଦୀ ହୋଇପାରିବ। ମୁଁ ପାଉଁଶ ହେବି।
ନାଇଁ, ମତେ ତୁମେ ଛୁଅଁ ନାହିଁ। ତମେ ମାନେ ମତେ ଛୁଇଁଲେ ତମେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ।
ଆମେ ଚୁପ୍।
ଧରୁଛି ଚରଣ ମାନ ମୋ ବଚନ, ନ ହୁଅ ତୁମେ ନିଷ୍ଠୁର। ଧରୁଛି ଚରଣ ମାନ ମୋ ବଚନ, ନ ହୁଅ ତୁମେ ନିଷ୍ଠୁର। ଅସହାୟ ମୁଇଁ ଅଛି ଏ ସଂସାରେ, ଅସହାୟ ମୁଇଁ ଅଛି ଏ ସଂସାରେ, ବଞ୍ଚି ରହିବି ଭୁବନ। ଧ୍ୱଂସ ହୋଇଯିବେ, କେହି ନ ବଞ୍ଚିବେ, ଆନ ଭାବନା ତୁମର। ନାରୀ ଅଙ୍ଗ ଗୋଟା ଅଟାଇ ବିଷାକ୍ତ, ନ ହୁଅ ତୁମେ ଅପାତ।
ଆରତୀ,
ମହା ମହାରଥୀ ହଇଣ ବିରଥୀ ଯାଇଛନ୍ତି ଏ ସଂସାର।
ଆରତୀ,
ମହା ମହାରଥୀ ହଇଣ ବିରଥୀ ଯାଇଛନ୍ତି ଏ ସଂସାର। ବ୍ରଜ ଚିନ୍ତେ ତୁମେ ଦୟା କର ମତେ, ବ୍ରଜ ଚିନ୍ତେ ତୁମେ ଦୟା କର ମତେ, ଶାନ୍ତି ପାଇବ ଜୀବନେ।
ଆରତୀ, ପୁତ୍ର ପରିବର୍ତ୍ତନ